ବାରରେ କେଉଁ ଆସବାବପତ୍ର କିଣିଲେ ଶୁଭ ହେଇଥାଏ? ଆର ଏଇଥିପାଇଁ କି ମୁଁ କହୁଛି, ବାରର ମଧ୍ୟ ପ୍ରଭାବ ଅଛି। ଆପଣ ଯଦି ଲୁହା ଜିନିଷ କିଣିଲେ ରବିବାର ଦିନ, ଆପଣ ଏତିକି ଜାଣିଛନ୍ତି, ଆହୁରି ମଧ୍ୟ ଡେପ୍ଥରୁ କହିବି। ଲୁହା ହେଉଛି ଶନିଙ୍କର, ଆପଣ ରବିବାର କିଣିଲେ କେବେ ବି ଶୁଭ ହେବନି। ସେଥିପାଇଁ କି ହିଁ କହୁଛି, ବାରର ମଧ୍ୟ ପ୍ରଭାବ ଅଛି। ଯେଉଁଦିନ ଯାହା କିଣିଦେଲେ କିଣିପାରନ୍ତି, କେବେ ଭଲ ହେଇପାରେ, କେବେ ମନ୍ଦ ତ ହେଇପାରେ ବି। ଏଣୁ ବାର ଅନୁସାରେ କିଣିଲେ ବହୁତ ଶୁଭ ହେବ। ଏଇଥିପାଇଁ କି ସେଇ ଯେଉଁ ଦ୍ରବ୍ୟଟା କିଣିଲେ, ସେଇ ଦ୍ରବ୍ୟ ଗୋଟେ ଗ୍ରହ ସହିତ ସମ୍ବନ୍ଧ, ସେ ଗ୍ରହଙ୍କର ଆଶୀର୍ବାଦ ମିଳିବ। ସେଥିପାଇଁ କି ହିଁ ବିଭିନ୍ନ ବାରରେ ବିଭିନ୍ନ ଦ୍ରବ୍ୟ ସବୁ କିଣାଯାଇଥାଏ। ଯେମିତିକି ରବିବାରରେ ଆପଣ ତମ୍ବା ଦ୍ରବ୍ୟ କିଣିପାରିବେ, ସୁନା ବି କିଣିପାରିବେ, ଆପଣ ଗହମ କିଣିପାରିବେ। ଇଏ ହେଉଛି ଖାଦ୍ୟ। କିନ୍ତୁ ଆପଣ କାଠ ଜିନିଷ ବି କିଣିପାରିବେ। ଆପଣ ସୋଫା, ଯେଉଁ ଚେୟାରରେ ବସୁଛନ୍ତି, ଅଫିସର ଚେୟାର ବସୁଛନ୍ତି, ଇଏ ହେଉଛି ସିଂହାସନ, ଆର ଅଧିପତି ହେଲେ ସୂର୍ଯ୍ୟନାରାୟଣ। ରବିବାର ଆପଣ ଯଦି ଚେୟାର କିଣିଲେ, ଯେଉଁ ଚେୟାର ଡାଇନିଂ ଚେୟାର ନୁହେଁ, ଆପଣ ଅଫିସରେ ବସିବା ଚେୟାର ଆପଣଙ୍କ ପାଇଁକି ଶୁଭ ରହିବ। ସୋମବାର ଦିନ ଆପଣ ରୂପାର କିଛି ଆସବାବପତ୍ର କିଣିପାରିବେ, କପଡ଼ାର ମଧ୍ୟ କିଣି, ଆପଣ ସୁଇମିଂର ଟପ୍ ଯେଉଁଟା ଅଛି ତାକୁ ମଧ୍ୟ କିଣିଲେ ବହୁତ ଭଲ ରହିବ। ସୋମବାର କିଣାକିଣି କରିପାରିବେ। ମଙ୍ଗଳବାର ଦିନ ତମ୍ବାର କିଛି ଦ୍ରବ୍ୟ କିଣାକିଣି କରିପାରିବେ। କାଠର ଆପଣ କିଣିବେ ନାହିଁ ମଙ୍ଗଳବାର ଦିନ କେବେ, କିନ୍ତୁ ତମ୍ବା ଦ୍ରବ୍ୟ କିଣିଲେ ରୂପାର ମଧ୍ୟ କିଛି କିଣାକିଣି କରିପାରିବେ। ବୁଧବାର ଦିନ ଯଦି ପିତ୍ତଳର କିଛି କିଣିବେ କିମ୍ବା ଆପଣ କାଠର ହେଉଛି ସବୁଠୁ ଭଲ ହେଇଥାଏ। କାଠର ସୋଫା, ଖଟ ଏସବୁ କିଣିଲେ ବୁଧବାର ଭଲ ହେଇଥାଏ। ଆପଣ ସୋମବାର କିଣିପାରିବେ, ବୁଧବାର ମଧ୍ୟ କିଣିପାରିବେ। ଶୁକ୍ରବାର ଦିନ କାଠ ଜିନିଷ ସବୁ କିଣାଯାଇଥାଏ। ଶୁକ୍ରବାର ଦିନ ଆପଣ କାଠର ସହିତ ଷ୍ଟିଲ୍ ମଧ୍ୟ କିଣାକିଣି କରିପାରିବେ। କିନ୍ତୁ ଗୁରୁବାର ଦିନ ଆପଣ କିଛି ଶୁଭ କାଠର କିଣିବେ, ସ୍ପେଶାଲି ଶାଳ କାଠର ଜିନିଷ ହୋମ ପାଇଁକି ଆପଣ କାଠର ସବୁ କିଣାକିଣି କରିପାରିବେ। ତା ସହିତ ଆପଣ ଗୁରୁବାର ଦିନ ରୂପାର ମଧ୍ୟ କିଛି ସାମାନ କିଣାକିଣି କରିପାରିବେ। ଆପଣ ବାସନ ଫାସନ ଏସବୁ ଜିନିଷ, ଯଦି ମାଟିର ବାସନ କିଣୁଛନ୍ତି, ଆପଣ ଗୁରୁବାର କିଣିପାରିବେ, ସୋମବାର କିଣିଲେ ବି ଭଲ ହେଇଥାଏ। ଶନିବାର ଦିନ ଷ୍ଟିଲ୍ ଜିନିଷ କିଣିଲେ ଅଧିକ ଶୁଭ ହେଇଥାଏ। ଆପଣ ସୋଫା ସେଟ୍ କିଣୁଛନ୍ତି, ଆକୁ ଆପଣ ଶୁକ୍ରବାର ଦିନ, ସୋମବାର ନ କିଣିଲେ ଭଲ ହେଇଥାଏ। କିନ୍ତୁ ଷ୍ଟିଲ୍ ବାଲା ଯେଉଁ ଯଦି ଦ୍ରବ୍ୟ କିଛି କିଣୁଛନ୍ତି, ସୋମବାର ନ କିଣିଲେ, ଇଏ ସୋମବାର ଆପଣ କିଣିବେନି, ଶନିବାର ଦିନ ଯଦି ଷ୍ଟିଲ୍ ଜିନିଷ କିଣିଲେ ଇଏ ସବୁ ଶୁଭ ହେଇଥାଏ। ସ୍ପେଶାଲି ହେଉଛି ଧାତୁ ଜିନିଷ, ଯେତେବେଳେ ତମ୍ବାର କିଣୁଛନ୍ତି ଆପଣ ରବିବାର, ମଙ୍ଗଳବାର କିଣିପାରିବେ। କାଠ ଜିନିଷ ବୁଧବାର ଦିନ କିଣିବେ, ଶୁକ୍ରବାର ଦିନ କିଣିଲେ ଭଲ ହେଇଥାଏ। ଯେତେବେଳେ ଶରଣ ଥିବ ସେତେବେଳେ କାଠର ଜିନିଷ କିଣାକିଣି କିଛି କରିବେ ନାହିଁ, ଖଟ ତ ଆଦୌ କିଣିବେ ନାହିଁ। ଶରଣ ବେଳରେ ସିଲିଣ୍ଡର ମଧ୍ୟ କିଣାଯାଇନଥାଏ। ଏସବୁ ଛୋଟିଆ ଛୋଟିଆ ଜିନିଷ ଯଦି ଜଗିବେ, ଅନେକ ବିପଦ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।